ନମସ୍କାର, ମୁଁ କମଳାକାନ୍ତ। ଆଜିର କ୍ୱେଷ୍ଟକୁ ସ୍ୱାଗତ। ଅଷ୍ଟ୍ରେଲିଆରେ ଗାଭାସ୍କରଙ୍କୁ ଅପମାନ, ଭାରତୀୟ ବୋଲି ଏଭଳି କରାଗଲା କି? ଯାହାଙ୍କ ନାଁରେ ଟ୍ରଫି ତାଙ୍କୁ ଡାକିଲେନି। ଦୁଇଜଣ ଗ୍ରାଉଣ୍ଡରେ ଥିଲେ, ଜଣଙ୍କୁ ଡକାଗଲା, ଆଉ ଜଣଙ୍କୁ କାହିଁକି ଡକାଗଲାନି? ଯାହାକୁ ନେଇ ନିଜେ ସୁନୀଲ ଗାଭାସ୍କର ଅସନ୍ତୋଷ ଜାହିର କରିଛନ୍ତି। ପୁରା ଘଟଣା ଉପରେ ଆସନ୍ତୁ ନଜର ପକାଇବା। ସିଡନୀରେ ଅଷ୍ଟ୍ରେଲିଆ ଜିତିବା ସହିତ ବର୍ଡର ଗାଭାସ୍କର ଟ୍ରଫି ନିଜ ନାଁରେ କରିଛି। ଏହି ଟ୍ରଫି 1996-97ରୁ ଦୁଇ ଦେଶ ମଧ୍ୟରେ ଖେଳାଯାଉଛି। 2014 ପରଠୁ ଦୀର୍ଘ 10 ବର୍ଷର ଅପେକ୍ଷା କରିବାକୁ ପଡ଼ିଥିଲା କଙ୍ଗାରୁ ଦଳକୁ। ତେବେ ବିଜୟ ପରେ ଯେତେବେଳେ ଟ୍ରଫି ଦେବାର ସମୟ ଆସିଲା, ସେତେବେଳେ କମିନ୍ସକୁ ଟ୍ରଫି ଦେବା ପାଇଁ କେବଳ ଆଲାନ ବର୍ଡରକୁ ଡକାଯାଇଥିଲା। ସେପଟେ ସେହି ସମୟରେ ସୁନୀଲ ଗାଭାସ୍କର ମଧ୍ୟ ଉପସ୍ଥିତ ଥିଲେ, ଯାହାକୁ ନେଇ ସେ ନିଜେ ପ୍ରତିକ୍ରିୟାରେ କହିଛନ୍ତି, ଭାରତୀୟ ବୋଲି ତାଙ୍କ ସହ ଏଭଳି କରାଗଲା। ସିରିଜ୍ ଯିଏ ବି ଜିତୁ ତାଙ୍କୁ ଫରକ ପଡ଼େନି। ପ୍ରେଜେଣ୍ଟେସନ୍ ସେରିମନିରେ ସେ ରହିଥିଲେ ଭଲ ଲାଗିଥାନ୍ତା। ମୋର ପ୍ରିୟ ବନ୍ଧୁ ଆଲାନ ବର୍ଡରଙ୍କ ସହ ମିଶି ବିଜୟୀ ଦଳକୁ ଟ୍ରଫି ଦେବାରେ ମୁଁ ଅଧିକ ଖୁସି ଅନୁଭବ କରିଥାନ୍ତି। ଏକଥା ସୁନୀଲ ଗାଭାସ୍କର ନିଜେ କହିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କମେଣ୍ଟ୍ରି ଟିମ୍ରେ ସୁନୀଲ ଗାଭାସ୍କର ରହିଛନ୍ତି ଏବଂ ଯାହାଙ୍କ ନାଁକୁ ନେଇକି ଟ୍ରଫି ରହିଛି, ଗୋଟେ ପଟେ ବର୍ଡର ରହିଛନ୍ତି, ଅନ୍ୟପଟେ ଗାଭାସ୍କର ରହିଛନ୍ତି। ଜଣକୁ ଡକାଗଲା, ଅନ୍ୟ ଜଣକୁ ଡକାଗଲାନି ଏବଂ ଗାଭାସ୍କର ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି, ମୁଁ ଭାରତୀୟ ବୋଲି ଏଭଳି କରାଗଲା। ଆପଣଙ୍କୁ କ'ଣ ଲାଗୁଛି, ଗାଭାସ୍କର ଯେଉଁ ମନ୍ତବ୍ୟ ଦେଇଛନ୍ତି ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି କି? ଜାଣିଶୁଣି ଅଷ୍ଟ୍ରେଲିଆ ଏଭଳି କରିଛି କି? ଏଭଳି କରିବା ଦ୍ୱାରା ତାଙ୍କୁ ଅପମାନିତ କରାଯାଇଛି କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।